ସ୍କୁଲ ସ୍ୱଚ୍ଛତାରେ ଯାଜପୁର ହେବ ମଡେଲ ଜିଲ୍ଲା। ଯାଜପୁର ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ପାନୀୟ ଜଳ, ସ୍ୱଚ୍ଛତା ଏବଂ ପାଇଖାନା ବ୍ୟବସ୍ଥାକୁ 100% ସୁଦୃଢ଼ କରାଯିବ, ଯାହାକି ଯାଜପୁର ଜିଲ୍ଲା ପ୍ରଶାସନ, ୟୁନିସେଫ୍ ଏବଂ ଭୁବନେଶ୍ୱରର ଏମ୍ସ ମେଡିକାଲ ପକ୍ଷରୁ ଏକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ପ୍ରଶାସନ ସମେତ ୟୁନିସେଫ୍ର ଓଡ଼ିଶା ମୁଖ୍ୟ ମୋନିକା ନେଲସନ୍, ଏମ୍ସର ପ୍ରଫେସର ବିନୋଦ ବିହାରୀ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ଅବସରରେ ଯାଜପୁର ସଦର ନିକଟବର୍ତ୍ତୀ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସ୍ଥିତି ଯାଞ୍ଚ କରିଥିଲେ ସମସ୍ତ ଅଧିକାରୀ।
UNICEF team together with AIIMS team are visiting Jajpur administration to look at the project on improving WASH in institutions, in schools and Anganwadi centers. And with the leadership of the collector, we are very pleased to enter into the partnership with the administration on this very ambitious but very promising project.
The Honorable Chief Minister vision ଅଛି 5T school high school transformation ଯେ ଚାଲୁଛି, ସେ ଭିତରେ ଗୋଟେ ସାନିଟେସନ୍ ବି ଏକ ଏରିଆ ରହୁଛି। ତା ସାଙ୍ଗରେ ଅଙ୍ଗନବାଡ଼ି ଉପରେ ବି ଆମର ଯେମିତି ଗଭର୍ଣ୍ଣମେଣ୍ଟର ଫୋକସ୍ ଅଛି, ଆଉ ଯେମିତି ଆମର ଅର୍ବାନ୍ ଏରିଆରେ ଯେମିତି ଆମ ODF, ODF++ କରୁଛୁ, ସେମିତି ରୁରାଲ୍ ଏରିଆ ବି କେମିତି ସାନିଟେସନ୍ ମେସେଜ ନେଇକି ଯାଇପାରିବା। ଆମ ୟୁନିସେଫ୍ और ଏମ୍ସର ଗାଇଡେନ୍ସ ଥ୍ରୁରେ ଆମର ଯେଉଁ ରିସୋର୍ସେସ୍ ଅଛି, ସବୁ ମିଶିକି ଆମ ଯାଜପୁରକୁ ଏକ ଆଇଡଲ୍ ଆଣ୍ଡ ମଡେଲ ଡିଷ୍ଟ୍ରିକ୍ଟ କରିବାକୁ ଚେଷ୍ଟା କରୁଛୁ।
ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଡିଷ୍ଟ୍ରିକ୍ଟ କଲେକ୍ଟର, ଯିଏକି ଉତ୍ସାହ ଅଛନ୍ତି, ଭିଜନ ଅଛି, ଗୋଲ୍ ଅଛି। ତାପରେ ସେ ୟୁନିସେଫ୍, ଏମ୍ସ ଭୁବନେଶ୍ୱରଙ୍କ ସହିତ ଟାଇଅପ୍ କରିଛନ୍ତି ଏ ପ୍ରୋଜେକ୍ଟକୁ ସକ୍ସେସଫୁଲ୍ କରିବା ପାଇଁ। ଓ ମୁଁ ଦେଖିପାରୁଛି କି ଏହା ଗୋଟେ ବଢ଼ିଆ ଗ୍ରୁପ୍ ହେଇଛି, ବଢ଼ିଆ। ଆମେ ନିଶ୍ଚୟ ଟ୍ରାଏ କରିବୁ କି ତାଙ୍କର ଭିଜନକୁ ଆଚିଭ୍ କରିବା ପାଇଁ, ଯାହାଦ୍ୱାରା ଯାଜପୁର ଡିଷ୍ଟ୍ରିକ୍ଟ ଗୋଟେ ମଡେଲ ଡିଷ୍ଟ୍ରିକ୍ଟ ହେବ ଅନ୍ୟମାନଙ୍କ ପାଇଁ।